ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ନିର୍ବାଚନୀ ଗସ୍ତ। ଦିନିକିଆ ମୟୂରଭଞ୍ଜ ନିର୍ବାଚନୀ ଗସ୍ତରେ ଆସି ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ଦ୍ଧାରିତ ସମୟଠାରୁ 40 ମିନିଟ୍ ବିଳମ୍ବରେ ହେଲିକପ୍ଟର ଯୋଗେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପଣସଡିଆ ଖେଳପଡ଼ିଆରେ ମୁଖ୍ୟମନ୍ତ୍ରୀ ଅବତରଣ କରି ହେଲିପ୍ୟାଡ୍ ସଂଲଗ୍ନ ସଭାସ୍ଥଳରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିବା ସହ ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି। କେନ୍ଦୁଝର ଲୋକସଭା ଅଧୀନରେ ଥିବା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁ, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଦଳୀୟ ବିଧାୟକ ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମଙ୍କ ପାଇଁ ପ୍ରଚାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେବାଶିଷ ମହାନ୍ତି, ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର ସଭାପତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟର ଦେବତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଐତିହାସିକ ଠାକୁରମୁଣ୍ଡା ପଡ଼ିଆରେ ଆମ ପ୍ରିୟ ପ୍ରାର୍ଥିନୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏବଂ କେଉଁଝର ଲୋକସଭା ଆସନର ପ୍ରିୟ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ପାଇଁ ଆସି ଦୁଇ ପ୍ରାର୍ଥୀଙ୍କ ପାଇଁ ଆସି ଆଶୀର୍ବାଦ ଭିକ୍ଷା କରିବେ। ଏବଂ ଆମର ବିଶ୍ୱାସ, ଓଡ଼ିଶାରେ ଯେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ମାଆମାନଙ୍କୁ ଯେ ସମ୍ମାନ ଦେଇଛନ୍ତି, ମହିଳା ସଶକ୍ତିକରଣ ଯେ କଥା କହିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଦୁଇ ଜଣ ମହିଳାଙ୍କୁ, ଦୁଇ ଜଣ ମାଆଙ୍କୁ ଏଥର ପ୍ରାର୍ଥୀ କରିଛନ୍ତି। ଏବଂ ଆମର ବିଶ୍ୱାସ, ଦୁଇ ପ୍ରାର୍ଥିନୀଙ୍କୁ ମୟୂରଭଞ୍ଜର ଜନସାଧାରଣ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ବିଶେଷ କରି କରଞ୍ଜିଆର ଜନସାଧାରଣ ନିଶ୍ଚିତ ଭାବରେ ଆଶୀର୍ବାଦ କରି ଚନ୍ଦ୍ରାଣୀ ମୁର୍ମୁକୁ ଏବଂ ବାସନ୍ତୀ ହେମ୍ବ୍ରମକୁ ନିଶ୍ଚିତ ଭାବରେ ଜିତାଇବେ।
19 ବର୍ଷର ଶାସନ କାଳରେ ବିଜେଡିର ସମସ୍ତ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଥିଲେ ନବୀନ।
ବିକାଶ, ବିକାଶ, ବିକାଶ ଏବଂ କେନ୍ଦ୍ର ସରକାର କିଭଳି ଭାବରେ ଓଡ଼ିଶାକୁ ଅଣଦେଖା କରୁଛି, କିଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି, ତାହାରି ବିରୁଦ୍ଧରେ ହକ୍ ମାଗୁଛି ଓଡ଼ିଶା। ଆଜି ହକ୍ ମାଗୁଛି କରଞ୍ଜିଆବାସୀ। କିଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରତାରଣା କରିଛି, ତାହାରି ପ୍ରତିବାଦରେ ଆଜି ଜନସାଧାରଣ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେଇ ଆମ ଚନ୍ଦ୍ରାଣୀ ଭଉଣୀ ଏବଂ ବାସନ୍ତୀ ଭଉଣୀକୁ ନିର୍ବାଚିତ କରାଇବେ।
କାଳିଆ ଯୋଜନା ସମ୍ପର୍କରେ ଲୋକଙ୍କୁ ସୂଚନା ଦେବା ସହିତ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରୁଥିବା ନେଇ ସେ କେନ୍ଦ୍ରକୁ ଭର୍ତ୍ସନା କରିଛନ୍ତି। ଜିଲ୍ଲାରେ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି ଜିଲ୍ଲା ସଭାପତି ହେବା ପରେ ଏହା ତାଙ୍କର ପ୍ରଥମ ବଡ଼ ଧରଣର କାର୍ଯ୍ୟକ୍ରମ। ନବୀନଙ୍କ ଏହି ଗସ୍ତକୁ ନେଇ ଦଳୀୟ ନେତାମାନଙ୍କ ମଧ୍ୟରେ ଦେଖାଦେଇଥିଲା ପ୍ରବଳ ଉତ୍ସାହ ଓ ଉଦ୍ଦୀପନା। 19 ବର୍ଷ ଶାସନ କାଳରେ ମହିଳା, ଯୁବକ ଓ କୃଷକମାନଙ୍କୁ ମିଳିଛି ଅନେକ ସୁବିଧା। ତେଣୁ ପଞ୍ଚମ ଥର ପାଇଁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଶାସନ ଗାଦିରେ ଦେଖିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ସାଧାରଣ ଲୋକେ। ଏହି ଦଳୀୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଦଳୀୟ ନେତାମାନଙ୍କ ସହ ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆଜି ଇଲେକ୍ସନ୍ ପାଇଁ ଆସୁଛନ୍ତି। କେଉଁଝର ଜିଲ୍ଲାର ଯେତିକି ରହୁଛି ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁ ପାର୍ଲାମେଣ୍ଟାରୀ ସିଟ୍ ରହିଛି, ତା ଅନ୍ତର୍ଗତ ଯେତେ ଆସେମ୍ବଲି ସେଗମେଣ୍ଟ ରହିଛି, ସେଥିରେ ସେ ଆଜି ସମସ୍ତଙ୍କୁ ଉଦ୍ବୋଧନ ଦେବେ। ସେଥିପାଇଁ ମୟୂରଭଞ୍ଜର ଆଜି କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ସେ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ବିଶେଷ କରି ଫୋକସ୍ରେ ରହିଛି। ମୟୂରଭଞ୍ଜବାସୀଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ଆପଣ ଜାଣିଥିବେ, ଗତ ମାସ ସେ ଦୁଇ ଦୁଇ ଥର ଆସିଛନ୍ତି ମୟୂରଭଞ୍ଜ। ଥରେ ଆସିଲେ ବାରିପଦା, ଥରେ ଆସିଲେ ରାଇରଙ୍ଗପୁର। ଏବେ ତାଙ୍କର ଫୋକସ୍ ହେଉଛି ମୟୂରଭଞ୍ଜ ଜିଲ୍ଲା କିଭଳି ଗୋଟେ ନମ୍ବର 1 ଜିଲ୍ଲାରେ ପରିଣତ ହେବ, ଏଠିକାର ଅଧିବାସୀମାନେ କିଭଳି ଭାବରେ ଭଲ ଉନ୍ନତ ଜୀବନ ଯାପନ କରିବେ, ସେଥିପାଇଁ ସେ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ନିର୍ବାଚନୀ ସଭା। ଯାହା ଘୋଷଣା କରିବା କଥା ଅଲରେଡ଼ି ଘୋଷଣା କରିସାରିଛନ୍ତି। ଆପଣମାନେ ଜାଣିଛନ୍ତି, ଏବେ ଆଚରଣ ବିଧି ଲାଗୁ ହେଇଛି, ଏବେ କୌଣସି କଥା ସେ ଘୋଷଣା କରିପାରିବେନି। ଏଇଠି ଯେଉଁ ମାଆମାନେ ଅଛନ୍ତି, ମାଆମାନଙ୍କ ପାଇଁ ସେ 33% ରିଜର୍ଭେସନ୍ କଲେ ଲୋକସଭାରେ। ଏଇଟା ବି ଗୋଟେ ଐତିହାସିକ ନିଷ୍ପତ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଏଇଟା ସୌଭାଗ୍ୟବଶତଃ ଏଠିକାର MP ବି ଜଣେ ମହିଳା, ଏଠିକାର MLA ବି ଜଣେ ମହିଳା। ତେଣୁ ଆଜି ଆସୁଛନ୍ତି, ମାଆମାନଙ୍କୁ ଉଦ୍ବୋଧନ ଦେବେ। ମାଆମାନଙ୍କ ପାଇଁ ସେ ଯେତେ କରିଛନ୍ତି ମିଶନ ଶକ୍ତି ଜରିଆରେ ଏବଂ କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି, 5000 କୋଟି ଟଙ୍କାର କାର୍ଯ୍ୟକ୍ରମ ମାଆମାନେ କରିବେ ମିଶନ ଶକ୍ତି ଜରିଆରେ। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଝିଅମାନେ ମାଗଣାରେ ମେଡ଼ିକାଲ, ଇଞ୍ଜିନିୟରିଂ ମଧ୍ୟ ପାଠ ପଢ଼ିପାରିବେ। ସ୍କୁଲ ଯେଉଁ କେଜିରୁ ହାୟର ଏଜୁକେସନ୍ ସବୁଗୁଡ଼ିକ ମାଗଣାରେ ପଢ଼ିବେ। ଇଏ ଏଇ ଯେଉଁ ବଡ଼ ନିଷ୍ପତ୍ତି, ଏ ବଡ଼ ନିଷ୍ପତ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯେଉଁ 7 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିପାରିବେ ତାଙ୍କ ଦେହ ଖରାପ ହେଲେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ସବୁ ବହୁତ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏବେ ବେଳ ଆସିଛି ମାଆମାନଙ୍କର, ତାଙ୍କ ଆଶୀର୍ବାଦ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଏବଂ ଶଙ୍ଖ ଚିହ୍ନ ଉପରେ।
ମୁଁ ଚନ୍ଦ୍ରାଣୀ ମୁର୍ମୁ, ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ବିଜୁ ଜନତା ଦଳ ତରଫରୁ କେନ୍ଦୁଝର ଜିଲ୍ଲା ଅଞ୍ଚଳରୁ ମୋତେ ମନୋନୀତ କରାଯାଇଛି। ନିହାତି ଆମ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି ଆମ ଠାକୁରମୁଣ୍ଡା ପଡ଼ିଆକୁ, ଆସିକି ଆମ ମନୋବଳ ବଢ଼େଇବେ, ଆମ ପାଇଁ ପ୍ରଚାର କରିବେ। ତ ଏଇଟା ତ ଆମ ପାଇଁ ବହୁତ ବଡ଼ କଥା, ସୌଭାଗ୍ୟର କଥା। ଦେଖିବେ, ଆମ ମାନ୍ୟବର ସଭାପତିଙ୍କ ନେତୃତ୍ୱରେ ତ ବହୁତ ସବୁ ଯୋଜନା ଅଛି, ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଚାଲିଛି ଆମ ଅଞ୍ଚଳରେ। ତ କିନ୍ତୁ ଆଜି ପର୍ଯ୍ୟନ୍ତ ବି କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ ସୁଖ ସୁବିଧା ଉପଲବ୍ଧ ହେଇପାରେ ନାହିଁ। ତ ମୋର ଦାୟିତ୍ୱ ରହିବ କି ଯେଉଁମାନେ ଏସବୁ ସୁଖ ସୁବିଧାରୁ ବଞ୍ଚିତ ଅଛନ୍ତି, ତାଙ୍କମାନଙ୍କ ପାଖକୁ ମୁଁ ତାଙ୍କ ସବୁ ଯୋଜନା ମାନେ ପହଞ୍ଚାଏ। ଆଉ ଯାହା ମୋର ଅଞ୍ଚଳର ମୌଳିକ ସମସ୍ୟା ରହିଛି, ତାକୁ ମଧ୍ୟ ମୁଁ ନେଇକି ଲୋକସଭାରେ ଉପସ୍ଥାପନା କରେ। ଆମ ଅଞ୍ଚଳବାସୀଙ୍କର ହକ୍ ତାଙ୍କୁ ମୁଁ ନିହାତି ଦିଲାଏ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଠାକୁରମୁଣ୍ଡା ଅଞ୍ଚଳକୁ ଆସୁଛନ୍ତି। ସମସ୍ତ ଆମର ଯେତିକି ମହିଳା ଅଛନ୍ତି, ସମସ୍ତେ ବହୁତ ଖୁସି, ବହୁତ ଉତ୍ସୁକତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା ପାଇଁ ସମସ୍ତେ ବହୁତ ଆଗ୍ରହର ସହିତ ଏଠିକୁ ଆସୁଛନ୍ତି। ଯେହେତୁ ମହିଳାମାନଙ୍କୁ ଏତିକି ଅଗ୍ରାଧିକାର ଦେଇଛନ୍ତି, ପ୍ରଥମ କରିକି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଜଣେ ମହିଳା ପ୍ରାର୍ଥିନୀ କରିଛନ୍ତି, ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋ ତରଫରୁ, ଆମ ମହିଳାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଆମେ ଚାହୁଁଛୁ। ତାପରେ ଆଉ ଗୋଟେ କଥା ହେଉଛି, ଆମ ଯେତେ ମହିଳାମାନେ ଅଛନ୍ତି ସମସ୍ତେ ବହୁତ ଖୁସି ଯେ ଯାହା ହଉ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରାର୍ଥିନୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।